ଆଉ ଆଦି ଯେତେବେଳେ ସତରେ ବଞ୍ଚିଛନ୍ତି, ତାହେଲେ ସେ ମିମିଙ୍କ ସାମ୍ନାରେ କାହିଁକି ମୃତ ହେଇ ରହିବେ? ମୁଁ ଯଦି ଆଦିଙ୍କର କିଛି ଅସୁବିଧା କରୁଛି, ତାହେଲେ ମୁଁ ସେ ଘର ଛାଡ଼ି ଚାଲିଯିବି, ମିମିଙ୍କଠୁ ବହୁତ ଦୂରକୁ ପଳେଇବି। ମୁଁ ଆଦିଙ୍କୁ ମିମିଙ୍କ ପାଖକୁ ଫେରେଇ ଆଣିବି। ଆଦିଙ୍କୁ ଦେଖିଲେ ମିମି ବହୁତ ଖୁସି ହେଇଯିବେ ସାର୍।
ହଁ ମା, କୁହ।
ସାଇ, ତୁ ଠିକ ଅଛୁ ତ ବାବା?
ହଁ ମା, ମୁଁ ଠିକ୍ ଅଛି। ଆଉ ଶ୍ରଦ୍ଧାଙ୍କୁ ବି ପାଇଯାଇଛି। ଆମେ ଏବେ ଭୁବନେଶ୍ୱର ଫେରୁଛୁ।
ତୁମକୁ କୋଟି କୋଟି ମୁଣ୍ଡିଆ ପ୍ରଭୁ।
ମା, ମୁଁ ଏବେ ଶ୍ରଦ୍ଧାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଉଛି।
ହଁ, ତୁ ତାକୁ ନେଇକି ତାଙ୍କ ଘରେ ଛାଡ଼ିଦେ। ହେଲେ ବାବା, ଶ୍ରଦ୍ଧା ଠିକ ଅଛି ତ?
ନାଇଁ ମା, ଶ୍ରଦ୍ଧାଙ୍କ ଦେହ ଏବେ ଭଲ ନାହିଁ।
ତୁ ଆଉ ଜମା ଡେରି ନ କରି ତାକୁ ଶୀଘ୍ର ନେଇକି ତାଙ୍କ ଘରେ ଛାଡ଼ିଦେଆ।
Thank you ମା।
ଶ୍ରଦ୍ଧା ବଞ୍ଚିଛି ରେ।
କ'ଣ ହେଲା ଶ୍ରଦ୍ଧା, ତମେ ଏମିତି କାହିଁ ଦେଖୁଛ?
ମତେ ମୋ ପ୍ରଶ୍ନର ଉତ୍ତର ଦରକାର।
ଶ୍ରଦ୍ଧା, ଶ୍ରଦ୍ଧା ରୁହ। ଶ୍ରଦ୍ଧା, କ'ଣ କରୁଛ ତମେ? କୁଆଡ଼େ ଯାଉଛ ତମେ?
ରିୟା, ଶୀଘ୍ର ଚାଲ।
ସାର୍, ସେଠି ଆଦି ଆଉ ରିୟା, ସେମାନେ କୁଆଡ଼େ ଗଲେ? ସେମାନେ ତ ଏଇ ଢାବାରେ ବସିଥିଲେ।
ତମେ ସେଠି ଆଦିତ୍ୟଙ୍କୁ ଦେଖିଛ?
ହଁ ସାର୍, ଆଦି ଆଉ ରିୟା ସେଇଠି ବସିଥିଲେ। ମତେ ଲାଗୁଛି ମତେ ଦେଖି ସେମାନେ ଲୁଚିଗଲେ। ସେମାନେ ସେଇଠି କୋଉଠି ଥିବେ।
କି ତମେ କ'ଣ କରୁଛ ଦେଖିକି? ରୁହ, ତମେ ମୋ ସାଙ୍ଗରେ ଚାଲ।
ଆମକୁ ଏଠୁ ଶୀଘ୍ର ଚାଲିଯିବାକୁ ପଡ଼ିବ ରିୟା। ଟିକେ ଚାନ୍ସ ପାଇବା ମାତ୍ରେ ଆମେ ଗାଡ଼ି ଭିତରେ ବସିଯିବା।
ହଁ।
ସାର୍, ସେମାନେ ଏଇଠି ବସିଥିଲେ ସାର୍, ଆଉ ମତେ ଦେଖି କୁଆଡ଼େ ଚାଲିଗଲେ।
ତମେ ଠିକ୍ ସେ ଦେଖିଛ?
ହଁ ସାର୍, ସେମାନେ ଏଇଠି ବସିଥିଲେ ଆଉ ମତେ ହିଁ ଦେଖୁଥିଲେ। ସେମାନେ ଏଇଠି କୋଉଠି ଲୁଚି ନାହାନ୍ତି ତ?
ଭାଇ, ଏଠି ଯୋଉ ଦୁଇ ଜଣ ବସିଥିଲେ ସେମାନେ କୁଆଡ଼େ ଗଲେ?
ମୁଁ ଜାଣିନି।
ସାର୍, ସାର୍, ସେମାନେ ପଳଉଛନ୍ତି।
ଶ୍ରଦ୍ଧା ରୁହ, ଶ୍ରଦ୍ଧା।
ଆଦି ରୁହ, ମୋ ପ୍ରଶ୍ନର ଉତ୍ତର ଦେଇକି ଯାଅ।
ଶ୍ରଦ୍ଧା ରୁହ, ଶ୍ରଦ୍ଧା listen to me. Shraddha,
ଆଦି, ଆଦି ରୁହ।
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା ରୁହ।
ଆଦି,
ତମେ କ'ଣ ଭାବିଥିଲ ସେମାନେ ରହିବେ?
ହେଲେ ମୁଁ ଆଦିଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତର ଚାହୁଁଛି ସାର୍।
ତମେ ଆଦିଙ୍କ ଠାରୁ କୋଉ ପ୍ରଶ୍ନର ଉତ୍ତର ଚାହୁଁଛ ଶ୍ରଦ୍ଧା? ତମକୁ ସେ ଜଙ୍ଗଲରେ ବାଘ ସାମ୍ନାରେ ରକ୍ଷା ନ କରି ସେ ଝିଅର ହାତ ଧରି ଚାଲିଗଲେ, ଏଇ ପ୍ରଶ୍ନର ଉତ୍ତର ଚାହୁଁଛ? ଏବେ ତମେ ଦେଖିଲ ନା, ତମକୁ ସିଏ ସାମ୍ନାରେ ଦେଖିଲେ, ତାପରେ ବି ସେ ଏଠୁ ଚାଲିଗଲେ। ୟା ପରେ ବି ତମେ ତାଙ୍କଠାରୁ ପ୍ରଶ୍ନର ଉତ୍ତର ଚାହୁଁଛ?
ନାଇଁ ସାର୍, ଏସବୁ ବିଷୟରେ ମୁଁ ତାଙ୍କଠାରୁ କିଛି ବି ଉତ୍ତର ଚାହୁଁନି। ମୁଁ ବାସ୍ ଏତିକି ଜାଣିବା ପାଇଁ ଚାହୁଁଛି ଯେ ସିଏ ତାଙ୍କ ମାଙ୍କ ସହିତ ଏମିତି ବିଶ୍ୱାସଘାତକତା କାହିଁକି କଲେ? ସିଏ ତାଙ୍କ ମା, ତାଙ୍କୁ ଏମିତି କଷ୍ଟ କେମିତି ଦେଇପାରିଲେ ସିଏ? କଣ ପାଇଁ? ଏବେ ବି ମିମିଙ୍କ ମନରେ ଧାରଣା ଅଛି ଯେ ଆଦି ବଞ୍ଚିଛନ୍ତି, ସିଏ ଦିନେ ନା ଦିନେ ନିଶ୍ଚୟ ଘରକୁ ଫେରିବେ। ଆଉ ଦେଖନ୍ତୁ ନା ସାର୍, ଗୋଟେ ମା ମନର ଭାବନାକୁ ଆଦି ସତକୁ ସତ ବଞ୍ଚିଛନ୍ତି। ଆଉ ଆଦି ଯେତେବେଳେ ସତରେ ବଞ୍ଚିଛନ୍ତି, ତାହେଲେ ସେ ମିମିଙ୍କ ସାମ୍ନାରେ କାହିଁକି ମୃତ ହେଇ ରହିବେ? ମୁଁ ଯଦି ଆଦିଙ୍କର କିଛି ଅସୁବିଧା କରୁଛି, ତାହେଲେ ମୁଁ ସେ ଘର ଛାଡ଼ି ଚାଲିଯିବି, ମିମିଙ୍କଠୁ ବହୁତ ଦୂରକୁ ପଳେଇବି। ମୁଁ ଆଦିଙ୍କୁ ମିମିଙ୍କ ପାଖକୁ ଫେରେଇ ଆଣିବି। ଆଦିଙ୍କୁ ଦେଖିଲେ ମିମି ବହୁତ ଖୁସି ହେଇଯିବେ ସାର୍। ମୁଁ ତାଙ୍କ ମୁହଁରେ ସେ ଖୁସି ଦେଖିବାକୁ ଚାହୁଁଛି ସାର୍। ମୁଁ ଆଦିଙ୍କୁ ଆଜି ହିଁ ନେଇ ମିମିଙ୍କ ସାମ୍ନାରେ ଛିଡ଼ା କରିବି। ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହୁଁନି। ଆମକୁ ଆଦିକୁ ଧରିବାକୁ ପଡ଼ିବ ସାର୍। ସାର୍ ପ୍ଲିଜ ମତେ ଟିକେ ହେଲ୍ପ କରନ୍ତୁ।
ନାଇଁ ଶ୍ରଦ୍ଧା, ଏବେ ମିମିଙ୍କ ସାମ୍ନାକୁ ଆଦିତ୍ୟକୁ ନେବା ଠିକ୍ ହବନି।
ହେଲେ କାହିଁକି ସାର୍?
କାହିଁକି ନା ତମ ମିମି ସତକୁ ଆକ୍ସେପ୍ଟ କରିପାରିବେନି। ଆଉ ଯଦି ବି ସେ ସତକୁ ଆକ୍ସେପ୍ଟ କରନ୍ତି ନା, ତାହେଲେ ଥରେ ତମେ ଭାବିକି ଦେଖ, ତମ ମିମି ତମକୁ ତାଙ୍କ ଜୀବନଠାରୁ ଅଧିକା ଭଲ ପାଆନ୍ତି। ଆଉ ଯେତେବେଳେ ସେ ଜାଣିବେ ତାଙ୍କ ପୁଅ ଆଉ କୋଉ ଝିଅ ପାଇଁ ତମ ଜୀବନ ସହିତ ଖେଳିଛି, ତାହେଲେ ତାଙ୍କୁ କେତେ କଷ୍ଟ ହବ ତମେ ବୁଝିପାରୁଛ ତ? ତମେ କ'ଣ ତମ ମିମିକୁ କଷ୍ଟ ଦେବାକୁ ଚାହୁଁଛ? ହଁ।
ଆପଣଙ୍କ କଥା ମୁଁ ବୁଝିପାରୁଛି ସାର୍, ମୁଁ ମାନୁଛି ମିମିକୁ ବହୁତ କଷ୍ଟ ହବ, ହେଲେ ଏତେ ବଡ଼ ସତ କଥା ମିମିକୁ ଲୁଚେଇବା କ'ଣ ଉଚିତ ହବ?
ନା, ଉଚିତ ନୁହଁ, କାରଣ ୟା ପଛରେ ଆଉ କିଛି ସତ୍ୟତା ଅଛି। ଆମକୁ ସେ ସତ୍ୟତାକୁ ଜାଣିବାକୁ ପଡ଼ିବ। ଆଦି ତାଙ୍କ ନିଜ ମାଙ୍କ ପ୍ରତି ବିଶ୍ୱାସଘାତକତା କାହିଁକି କଲେ? ଆମକୁ ଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଠିକ୍ ସମୟ ଆସିଲେ ତମେ ତମ ମିମିକୁ ସବୁ ସତ କଥା କହିଦେବ।